ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମାର୍କେଟରେ ମିଳୁଥିବା ଭଳି ପୁରା କ୍ରିସ୍ପି ଭେଜ୍ ସ୍ପ୍ରିଙ୍ଗ ରୋଲ୍ର ରେସିପି। ତ ବହୁତ ହି ସହଜ ଭାବରେ ଆପଣଙ୍କୁ ସହିତ ସେୟାର କରିବା ପାଇଁ ଚେଷ୍ଟା କରିଛି। ତ ପ୍ଲିଜ୍ ରେସିପିଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୋ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସର ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ସ୍ପ୍ରିଙ୍ଗ ରୋଲ୍ର ରେସିପି। ତ ଏହି ରେସିପି ବନାଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ପ୍ରଥମେ ଗୋଟେ କଡ଼େଇ ବସାଇ ନେଲି ଆଉ ସେଥିରେ ଦେଇଦେଲି 2ଟି ବଡ଼ ଚାମଚ ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ଏଥିରେ ଦେଇଦେଲି ପ୍ରାୟ ଗୋଟେ ବଡ଼ ଚାମଚ କାଟିକି ରଖିଥିବା ରସୁଣ। ତାପରେ ହାଫ୍ ଟି ସ୍ପୁନ୍, ଅଧ ଚାମଚ ଦେଇଦେଲି ଏଠି ମୁଁ କିଛି କାଟିକି ରଖିଥିବା ଅଦା। ବର୍ତ୍ତମାନ ଏସବୁକୁ ଟିକେ ଲୋ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିନେବା। ତାକୁ ବେଶୀ ଲାଲ ଲାଲ କରିକି ଭାଜିବେନି, ଅଳ୍ପ ଟିକେ ଭାଜି ହେଇସାରିଲା ପରେ ଏଥିରେ ମୁଁ ଆଡ଼୍ କରିନେଲି କିଛି ଭେଜିଟେବୁଲ୍। ଆଉ ଭେଜିଟେବୁଲ୍ରେ ମୁଁ ନେଇଛି ଗାଜର, ପିଆଜ, କ୍ୟାପ୍ସିକମ୍, ବନ୍ଧାକୋବି ଆଉ କାଟିକି ରଖିଥିବା କଞ୍ଚା ଲଙ୍କା। ବର୍ତ୍ତମାନ ଏ ସବୁକୁ ଦେଇକି ହାଇ ଫ୍ଲେମ୍ କରିକି ଆକୁ ଭାଜିବା। ଏଇ ପରିବା ଗୁଡ଼ିକ ଭାଜିଲା ବେଳେ ଟିକେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ହିଁ ଭାଜିବେ, କାରଣ ଯଦି ଲୋ କରିଦେବେ ଏ ପରିବାରେ ଥିବା ପାଣି ଗୁଡ଼ିକ ବାହାରିଯିବ, ଯାହାଫଳରେ ଆମେ ଯେତେବେଳେ ସ୍ପ୍ରିଙ୍ଗ ରୋଲ୍ରେ ଏହାର ଷ୍ଟଫିଂ ଦେବା ତ ଏଥିରୁ ମାନେ ପୁରା ପାଣି ବାହାରିଲେ ଏଇଟା ଟିକେ ଚିପକା ଚିପକା ଲାଗିଲେ ରୋଲ୍ଟା ଭଲକି ପରଫେକ୍ଟଲି ହେବନି। ତ ଏଇ ପରିବାରେ ବର୍ତ୍ତମାନ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ବଡ଼ ଚାମଚ ଦେଲି ଏଠି ସୋୟା ସସ୍ ଆଉ ଗୋଟେ ଚାମଚ ଦେଲି ଏଠି ଆମର ରେଡ଼୍ ଚିଲି ସସ୍। ବର୍ତ୍ତମାନ ଏ ସବୁକୁ ଦେଇକି ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେବା, ଯାହାଫଳରେ କି ପରିବା ଗୁଡ଼ିକ ବେଶୀ ସିଝିବନି ଆଉ ମାନେ କ୍ରଞ୍ଚି ଟାଇପ୍ର ରହିବ ପରିବାରେ। ତ ଏହିପରି ଭାବରେ ପରିବାଟିକୁ ହାଇ ଫ୍ଲେମ୍ରେ ଭାଜନ୍ତୁ। ତ ଏଠି ପରିବା ଗୁଡ଼ିକ ପ୍ରାୟ ଭାଜି ହେଇଯାଇଛି। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ସ୍ପ୍ରିଙ୍ଗ ରୋଲ୍ ପାଇଁ ଷ୍ଟଫିଂଟା ଏଠି ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ କରିଦେବା ଅଫ୍। ତାପରେ ଆମେ ଯିବା ସ୍ପ୍ରିଙ୍ଗ ରୋଲ୍ର ସିଟ୍ ବନେଇବା ପାଇଁ। ଏଠି ମୁଁ ଦେଖନ୍ତୁ ନେଇ ନେଇଛି ଗୋଟେ ଛୋଟ ଗ୍ଲାସ୍ରେ ନେଇ ନେଇଛି ଗୋଟେ ଗ୍ଲାସ୍ ମଇଦା, ଆଉ ସେମ୍ ଗ୍ଲାସ୍ରେ ମାପିକି ହିଁ ମୁଁ ଏଠି ଦେଇଦେଇଛି ଆଉ ଗୋଟେ ଗ୍ଲାସ୍ କର୍ଣ୍ଣଫ୍ଲୋର୍। ବର୍ତ୍ତମାନ ଏଇ ସବୁରେ ମୁଁ ଦେଇଦେଲି ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବା। ବ୍ୟାଟର୍ଟା ବେଶୀ ବହଳିଆ ହେବନି କି ବେଶୀ ପାଣିଆ ହେବନି। ଯଦି ବ୍ୟାଟର୍ଟା ବେଶୀ ବହଳିଆ ହେଇଯିବ ତାହେଲେ ସ୍ପ୍ରିଙ୍ଗ ରୋଲ୍ ପାଇଁ ରୋଲ୍ ହେବନି, ପ୍ରୋବ୍ଲେମ୍ ହେବ ରୋଲ୍ ହେବାରେ। ଆଉ ଯଦି ବେଶୀ ପତଳାକୁ କରିଦେଉଛନ୍ତି ତାହେଲେ ଆମେ ଯେତେବେଳେ ତାୱାରେ ଆର ଗୋଟେ ପିଠା ଟାଇପ୍ର ବନେଇବା, ଆର ସିଟ୍ଟା ବନେଇବା, ଏଇଟା ତାୱାରେ ପୁରା ଚିପକିଯିବ, ଲାଖିଯିବ, ବାହାରିବନି। ତ ମନେ ରଖିଥିବେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏତିକି ମୁଁ ଯେତିକି କନସିଷ୍ଟାନ୍ସି ଆପଣଙ୍କୁ ଦେଖାଉଛି ସେତିକି କନସିଷ୍ଟାନ୍ସିର ବ୍ୟାଟର୍ ଏଠି ବନେଇବେ। ତ ସିଟ୍ ବନେଇବା ପାଇଁ ଏଠି ମୁଁ ବ୍ୟାଟର୍ଟା ବି ରେଡ଼ି କରିନେଇଛି। ତାପରେ ଏଠି ଗୋଟେ ନନଷ୍ଟିକ୍ର ତାୱା ବସେଇ ନେଲି। ଏଥିରେ ଦେଇଦେଲି ଅଳ୍ପ ଟିକେ ତେଲ। ତେଲଟାକୁ ଗୋଟେ କଟନ୍ କପଡ଼ାରେ ଭଲ ଭାବରେ ଏଠି ମୁଁ ପୋଛି ନେଲି, ତ ଅଧିକା ଏକ୍ସଟ୍ରା ତେଲ ଯେମିତି ମାନେ ତାୱାରେ ରହିବନି। ଆଉ ଚେଷ୍ଟା କରିବେ ୟାକୁ ନନଷ୍ଟିକ୍ ତାୱାରେ ହିଁ ବନେଇବା ପାଇଁ। ଏଠି ଦେଇଦେଲି ଗୋଟେ ଚାମଚ ବ୍ୟାଟର୍। ବ୍ୟାଟର୍ ଦେଲା ପରେ ତାକୁ ଭଲ ଭାବରେ ଚାରିଆଡ଼େ ବ୍ୟାଟର୍ଟାକୁ ଖେଳେଇ ନେଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ମୁଁ ହାଇରେ ହିଁ ରଖିଛି। ହାଇ ଫ୍ଲେମ୍ରେ ହିଁ ଏଇଟା କରିବେ, ହାଇରୁ ମିଡ଼ିୟମ୍ ଫ୍ଲେମ୍ କରିକି କରିପାରିବେ। ତ ଏଠି ଦେଖନ୍ତୁ ଗୋଟେ ସିଟ୍ ମୁଁ ଆପଣଙ୍କୁ ଦେଖେଇଲି, ଦେଖିପାରୁଥିବେ କେତେ ପତଳା ହେଇଛି। ତ ଏହିପରି ଭାବରେ ଆପଣଙ୍କୁ ଯେତୋଟି ସ୍ପ୍ରିଙ୍ଗ ରୋଲ୍ ଦରକାର ଆପଣ ସିଟ୍ ଗୁଡ଼ିକ ବନେଇ ନେବେ। ଆଉ ଚେଷ୍ଟା କରିବେ ସିଟ୍ ଗୁଡ଼ିକ ଅଲଗା ଅଲଗା କରିକି ରଖିବା ପାଇଁ। ଯଦି ଗୋଟେ ସିଟ୍ ଉପରେ ଆପଣ ଆଉ ଗୋଟେ ସିଟ୍ ରଖୁଛନ୍ତି ତାହେଲେ ମଝିରେ ଟିକେ କର୍ଣ୍ଣଫ୍ଲୋର୍ କିମ୍ବା ମଇଦାରେ ଡଷ୍ଟ କରିକି ତା ଉପରେ ଆଉ ଗୋଟେ ସିଟ୍ ରଖିବେ। ବର୍ତ୍ତମାନ ଗୋଟେ ଗିନାରେ ମୁଁ ଟିକେ ନେଇଗଲି ମଇଦା ଆଉ ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇ ନେଇଥିଲି। ତ ଦେଖନ୍ତୁ ମୁଁ ଯେଇଭଳି ଦେଖାଉଛି ଏହିପରି ଭାବରେ ଆପଣ ସ୍ପ୍ରିଙ୍ଗ ରୋଲ୍ଟାକୁ ମାନେ ରୋଲ୍ଟାକୁ ଏହିପରି ଭାବରେ ପ୍ରସ୍ତୁତ କରିବେ।
ତ ଏଇ ଦେଖନ୍ତୁ, ଗୋଟେ ମୁଁ ରୋଲ୍ ଆପଣଙ୍କୁ ଦେଖେଇ ନେଲି କିଭଳି ଭାବରେ ମୁଁ ଆକୁ ପ୍ରସ୍ତୁତ କଲି, ଦେଖିପାରୁଥିବେ। ତ ଏହିପରି ଭାବରେ ମୁଁ ଏଠି ତିନୋଟି ରୋଲ୍ ରେଡ଼ି କରିନେଇଛି। ବର୍ତ୍ତମାନ ଆକୁ ଫ୍ରାଏ କରିବା। ତ ଅଲରେଡ଼ି ମୁଁ କଢ଼େଇରେ ତେଲ ବସେଇ ନେଇଥିଲି। ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ମିଡ଼ିୟମ୍। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ପ୍ରାୟ ରୋଲ୍ର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଉ କ୍ରିସ୍ପି ବି ଦେଖାଯାଉଛି। ବର୍ତ୍ତମାନ ଆକୁ ଆମେ ବାହାର କରିନେବା। ତ ଦେଖନ୍ତୁ, ଏଠି ମୁଁ ତିନୋଟି ସ୍ପ୍ରିଙ୍ଗ ରୋଲ୍ କରିକି ଆପଣଙ୍କୁ ଦେଖାଉଛି। ତ ଟିକେ କାଟିକି ବି ଦେଖେଇଲି କେତେ କ୍ରିସ୍ପି ହେଇଛି। ବହୁତ ଜୋରେ ଗରମ ଥିଲା, ତ ସେଥିପାଇଁ କାଟିବାରେ ଟିକେ ଅସୁବିଧା ହେଉଛି। ତ ଏ ଦେଖନ୍ତୁ କେତେ କ୍ରିସ୍ପି ଆଉ ଭିତରେ ଷ୍ଟଫିଂଟା ବି କେତେ ବଢ଼ିଆ ଦେଖାଯାଉଛି। ତ ଏହିପରି ଭାବରେ ଆପଣ ଘରେ ହିଁ ମାର୍କେଟ ପରି ସ୍ପ୍ରିଙ୍ଗ ରୋଲ୍ ପ୍ରସ୍ତୁତ କରିପାରିବେ। ଆକୁ ଯେକୌଣସି ଆପଣଙ୍କ ମନପସନ୍ଦର ଚଟଣି ସହିତ ଆକୁ ସର୍ଭ କରିକି ଏନ୍ଜୟ କରନ୍ତୁ। ରେସିପି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।